ବାବୁ ନାଇଁ, ବାବୁ ନାଇଁ, ଏ ଆଖି ଯାହା ଦେଖୁଛି, ଏ କାନ ଯାହା ଶୁଣୁଛି, ସବୁ ମିଛ ବାବୁ, ସବୁ ମିଛ।
ମିଛ? ଆରେ କୋଉଟା ମିଛ ମତେ ବୁଝେଇଦେବୁ? ଆରେ କୋଉଟା ମିଛ ରେ? ଆରେ ତୋ ସାନ ଭାଇ ମୋ ଝିଅକୁ ବାହା ହବାଟା ମିଛ? ତା ମଥାରେ ସିନ୍ଦୁର ଦବାଟା ମିଛ? ଆରେ ମୋ ଝିଅ ପିଲାର ମା ହବାଟା କଣ ମିଛ? କୋଉଟା ମିଛ ରେ? କୋଉଟା ମିଛ?
ସବୁ ସତ ବାବୁ, ସବୁ ସତ। ହେଲେ କୋଉ ପରିସ୍ଥିତିରେ ଏସବୁ ଘଟିଗଲା ସେ ବିଷୟରେ ଟିକେ ଶୁଣିବେ।
ପରିସ୍ଥିତି? ଆରେ ତୋ ପରିସ୍ଥିତି ତୁ ସୃଷ୍ଟି କରିଛୁ ବେ। ଆରେ ମୋ ଅକର୍ମଣ୍ୟ ଝିଅଟାର ମୁଁ ଭାବିଥିଲି ତୁ ସୁରକ୍ଷା କରିବୁ। ଆରେ ଶେଷରେ ବାଳ ହୋଇ ତୁ ଛେଚ ଖାଇଦେଲୁ, ଛେଚ ଖାଇଦେଲୁ ତୁ ବେ। ଆରେ ଏତେ ବଡ଼ ବେଇମାନି ତୁ!
ନାଇଁ ବାବୁ, ନାଇଁ।
ଧିକ୍ ତୋ ଜନ୍ମଦାତାକୁ, ଶତ ଧିକ୍ ତୋ ଜନ୍ମଦାତାକୁ।
ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅ ବାବୁ। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ। ନାଇଁ।
ଆରେ ସେଦିନ ତୋ ସାନ ଭାଇଟାକୁ ମୋ ଘରକୁ ନେଇ ଆସି, ଆରେ ଏମିତି ତୁ କାକୁତି ମିନତି ହେଉଥିଲୁ, ବାବୁ ମୋ ସାନ ଭାଇଟାକୁ ବଞ୍ଚେଇ ଦିଅନ୍ତୁ ବାବୁ। ହେଲେ ତୋ ବିଫଳ ମୁଁ ସହି ନପାରି ତୋ ସାନ ଭାଇକି ରଖିଲି ଆଉ ତୋତେ ମଧ୍ୟ ରଖିଲି। ଆଉ ସେଦିନ ମୁଁ ହସି ହସି ରଖିଥିଲି, ହେଲେ ଆଜି ତୁ କାନ୍ଦୁଛୁ, ଆରେ ଆଜି ମୁଁ କାନ୍ଦୁଛି। ଆରେ ଏ ମିର୍ଜା, ଆରେ ସତରେ ଯଦି ମୁଁ କିଛି ତୋ ପାଇଁ କରିଥାଏ, ଏଇ ବୁଢା ବାପାର ଦୋତଲା ନିଶ୍ୱାସରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ ରେ ବେଇମାନ।
ନାଇଁ ବାବୁ, ନାଇଁ।
ଜଳି ପୋଡ଼ି ପାଉଁଶ ହେଇଯିବୁ।
ତମେ ଠିକ କହିଛ ବାବୁ, ମୁଁ ଗୋଟେ ବେଇମାନ। ଏ ଆଦିବାସୀ ଜାତିର ପାଇଁ ମୁଁ ଗୋଟେ କଳଙ୍କ, ମୁଁ ଗୋଟେ ଧୋକାବାଜ। ମୁଁ ତମକେ ଠକି ନେଇଛେ ବାବୁ, ଠକି ନେଇଛେ। ସେଥିଲାଗି ମୋର ଆଉ ବଞ୍ଚିବାର ନାହିଁ ବାବୁ, ମୋର ବଞ୍ଚିବାର ନାହିଁ। ହେଲେ ସବୁ ସରିଯିବ, ହେଲେ ତା ରକତକୁ କିଏ ସନ୍ଦେହ କରିବ ସେ କଥା ସେ କେବେ ସହିପାରିବନି ବାବୁ, କେବେ ସହିପାରିବନି। ମୁଁ ତମକେ କଥା ଦଉଛି ବାବୁ, ଆଜିଠୁ ଏ କଳଙ୍କିତ ମୁହଁଟା ମୁଁ ତମକୁ କେବେ ଦେଖେଇବିନି, କେବେ ନାହିଁ ବାବୁ, କେବେ ନାହିଁ।
ମିର୍ଜା, ତାହେଲେ ନାଇଁ, ମୁଁ ଆଜି ଗୋଟେ ଚକ୍ରବ୍ୟୁହ ଭିତରେ ପଶି ଯାଇଛି। ସମସ୍ତେ କି ମୁଁ ଚିତ୍କାର କରୁଛି, ହେ ଭାଇମାନେ, ଆରେ ମତେ ବଞ୍ଚାଅ ରେ ଭାଇମାନେ, ମତେ ବଞ୍ଚାଅ। ହେଲେ କେହି ମୋ ଡାକ ଶୁଣୁନାହାନ୍ତି। ସମସ୍ତେ ମତେ ଅସ୍ତ୍ରରେ ହାଣି ହାଣି ଲହୁ ଲୁହାଣ କରିଦଉଛନ୍ତି, ଲହୁ ଲୁହାଣ କରିଦଉଛନ୍ତି।
ବାପା, ସମସ୍ତେ ସିନା ସପ୍ତରଥୀକୁ ଦୋଷ ଦିଅନ୍ତି, ହେଲେ ସପ୍ତରଥୀଙ୍କର ଦୋଷ ନୁହେଁ, ଦୋଷ ହଉଛି ସେ ହଟିଆ କୃଷ୍ଣଙ୍କର।
ପରିସ୍ଥିତି ଦେଖଉଛୁ, ପରିସ୍ଥିତି। ଆଉ ମୋ ପରିସ୍ଥିତିଟା ମତେ ଏଇଠି କହୁଛି। ତୁ ତଣ୍ଟି ଚିପି ମାରିଦେବାକୁ ହେଲେ ନା, ମୁଁ ତତେ ମାରିବିନି। ତୁ ଏମିତି କାନ୍ଦି କାନ୍ଦି ମରିବୁ, କାନ୍ଦି କାନ୍ଦି ମରିବୁ ତୁ।
ବାପା,
ନା, ମୋର କେହି ଝିଅ ନାହିଁ କି ମୋର ଝିଅ ଥିଲା ବୋଲି ମୁଁ
ନାଇଁ ବାପା।
କେହି ନାହିଁ ମୋର, କେହି ନାହିଁ, କେହି ନାହିଁ।
ବାପା, ବାପା, ବାପା। ଏ ଜୁଗୁନୁ, ଦେଖିଯା ଜୁଗୁନୁ, ତୋ ସିନ୍ଦୁର କେମିତି ମତେ ସମସ୍ତଙ୍କଠୁ ଦୂରେଇ ଯାଉଛି। ଆଉ ବାପା ବି ଆମ ସମ୍ପର୍କକୁ ଭୁଲ ବୁଝି ଚାଲିଗଲେ। ଦେଖିଯା ଜୁଗୁନୁ, ଦେଖିଯା।
ଭୁଲ ଠିକର ହିସାବ କରିବାକୁ କେହି ନଥିବେ ଛୁଆ ମା।
ମିର୍ଜା ଭାଇ, ତମେ ବି ଆମ ସମ୍ପର୍କକୁ ଭୁଲ ବୁଝିଲ। ଆମ ସମ୍ପର୍କକୁ କେହି ଠିକ ବୁଝିଲେ ବନ୍ଧୁରା। ସମସ୍ତେ ଆମ ସମ୍ପର୍କକୁ ଭୁଲ ବୁଝିଲେ, ବାପା ବି ଭୁଲ ବୁଝି ଚାଲିଗଲେ। ହେଲେ ମୋ ଜୁଗୁନୁ
ମରିଯାଉ ସେଇଟା, ମରିଯାଉ।
ମିର୍ଜା ଭାଇ, ମିର୍ଜା ଭାଇ,
ତାର ନାଗି ମୋ ଜାତିରେ କଳଙ୍କ ଲାଗିଲା, ତାର ନାଗି ମୁଁ ବେଇମାନ ହେଲି। ମରିଯାଉ ସେଇଟା, ମରିଯାଉ।
ମିର୍ଜା ଭାଇ, ତୁମେ କାନ୍ଦୁଛ?
କାନ୍ଦୁନି ଛୁଆ ମା, ତମରି ଘରକେ ଦାନା ଖାଇ ମୁଁ ମଣିଷ ହେଇଛେ, ମୋ ଭାଇଟାକେ ମଣିଷ କରିଛେ। ସେଥିର ଲାଗି ରକତ ଗୁଡା ଲୁହ ରକମ ହେଇ ବହି ଯାଉଛି।
ମିର୍ଜା ଭାଇ,
କି ଭୁଲ କରିଥିଲୁ ଆମେ? କି ଭୁଲ କରିଥିଲୁ? ତମେ ଧୂମକେତୁ ଭଳି ଆମ ଘରେ ପଶି ଆସିଲ, ଆମ ଆଦିବାସୀ ପରିବାରଟାକୁ ନଷ୍ଟ କରିଦେଲ, ଆମକେ ବେଇମାନ ସଜେଇଦେଲ, ବେଇମାନ।
କିଏ କହିଲା ତୁମେ ବେଇମାନ ବୋଲି? ତମେ ବେଇମାନ ନୁହଁ ମିର୍ଜା ଭାଇ। ଭାଗ୍ୟ ସମୟ ତ ମୋ ସହିତ ଖେଳ ଖେଳୁଛି, ସବୁ ଭୁଲ ମୋର।
ଭୁଲଟା ତମର ନୁହଁ ଛୁଆ ମା, ଭୁଲଟା ହଉଛି ମୋ ଜୁଗୁନୁର। ତାର ପ୍ରଥମ ଭୁଲ ତମକେ ଘରକେ ଆଣିବା, ତାର ଦ୍ୱିତୀୟ ଭୁଲ ତମ ମଥାରେ ସିନ୍ଦୁର ଦେବା। ଏ ଭାଇ, ଭୁଲ ତ ମୁଇଁ କରିଛି, ତୁଇ ମୋ ନାନୀକି କେନେ କହୁଛୁ? ପାରୁଛୁ ତ ତୋ ହଳୁଆ ପାଂଶଣ ମତେ ପିଟୁନୁ, ହେଲେ ମୋ ନାନୀକି କିଛି କହନି। ମାଡ଼ଟା ତୁଇ ଖାଇବା କଥା ନୁହେଁ ରେ ଜୁଗୁନ, ମାଡ଼ଟା ମୁଇଁ ଖାଇବାର କଥା। କାହିଁକି ନା ସେଦିନ ତତେ ରାସ୍ତାରୁ ଗୋଟେ ଔଷଧ ନ ଦେଇଥିଲେ ତୁଇଟା ମରି ଯାଇଥାନ୍ତୁ ରେ। ଭାଇ ଚୁପ୍! ତୁଇ ମୋ ମା ପେଟ ଭାଇ ହେବେ। ଏ ଭାଇ, ମୋ ମାଟା ଖାଇବାକୁ ନ ପାଇ ରାସ୍ତାରେ ବୁଲୁଥିଲା ବେଳେ ତୁ ରାସ୍ତା କଡ଼ରେ ଅଇଁଠା ପଥର ଚାଟୁଥିଲୁ, ଆରେ ଖାଇବା ପାଇଁ ଗାଁ ହଉଥିଲୁ। ଆଉ ମୋ ମାଟା ତ ଦୁଃଖ ନ ସମ୍ଭାଳି ତା କୋଳକୁ ନେଇଗଲା ରେ। ଆଉ ସେଇଦିନଠୁ ଆମ ସହିତ ତୋ ଭାଗ୍ୟ ବି ଯୋଡ଼ି ହେଇଗଲା। ଆଉ ତୋତେ କାନ୍ଧରେ ପକେଇ ମା ଆଉ ମୁଇଁ ସହରକେ ଚାଲିଗଲୁ। ଆଉ ସତ୍ୟବତୀ ବାବୁଟା ଆମକେ ଖାଇବାକୁ ଦେଲା, ତା ଘରେ ଆଶ୍ରୟ ଦେଲା। ତୁଇ ଶେଷରେ